ଯେତେବେଳେ ଭଗବାନଙ୍କର ଅବତାର ହେବାକୁ ଯାଉଛନ୍ତି, ସେଇ ସମୟରେ ଗୋଟା ପରେ ଗୋଟେକୁ ପିବଲ ପୁଅକୁ ଆଜି ବିନାଶ କରିଛନ୍ତି କିଏ ନା କଂସାସୁର ନେଇକି କୋଉଠି ଦର୍ପଣ ଶିଳା ଉପରେ ସପ୍ତମ ଗର୍ଭ ପଳେଇ ଆସୁଛନ୍ତି। ଭଗବାନଙ୍କର ମୂର୍ତ୍ତିବନ୍ତ ସ୍ୱରୂପ ଯେ ହେଉଛନ୍ତି କିଏ ନା ବଳରାମଜୀଙ୍କର ଜନ୍ମର ସମୟ ଆସି ପହଞ୍ଚିଗଲା। ରୋହିଣୀଙ୍କର ଗର୍ଭ ଆଜି 8 ମାସ। ସେଠି ମଧ୍ୟ ଭଗବାନଙ୍କୁ ସହାୟକ କରିବା ପାଇଁକି, ଭଗବାନ ମଧ୍ୟ ସହାୟକ ପାଇବା ପାଇଁକି ଏଇ ଦେବୀଙ୍କୁ ମଧ୍ୟ ସେଇ ସମୟରେ କ'ଣ କରିଛନ୍ତି ନା ଆଶ୍ରୟ ନେଇଛନ୍ତି। ଏବଂ ସୁନ୍ଦର ଭାବରେ ଆମେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି କ'ଣ କଲେ ଭଗବାନ। ଦେଖିଲେ ତାଙ୍କର ଅଗ୍ରଜ ବଳରାମଜୀ ଅଷ୍ଟମ ଗର୍ଭରେ ଆସିଛନ୍ତି, ୟାକୁ ନିଶ୍ଚିତ କ'ଣ କରିବ, ଦେବକୀ ଗର୍ଭରେ ଅଷ୍ଟମ ଗର୍ଭ ମାସ ହେଇଗଲାଣି, ୟାକୁ ତ ପୁଣି କଂସାସୁର ବଦ୍ଧ କରିଦେବ। ତେଣୁ ସୁନ୍ଦର ଉପାଖ୍ୟାନଟି ଆସିବ, ଉପାଖ୍ୟାନ ରହିଛି ଏବଂ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, କହିଲେ ହେ ଯୋଗମାୟା, ହେ ଜଗତ ଜନନୀ, ତୁମର କ'ଣ ଏଠିରେ ମୋ ସାହାଯ୍ୟ କରିବାର କିଛି ଆବଶ୍ୟକତା ଅଛି ନା ନାହିଁ? ନା ଯୁଗେ ଯୁଗେ ତ ପ୍ରଭୁ ଆପଣଙ୍କ ଆବଶ୍ୟକତା ଆମର ରହିଛି ଏବଂ ଆପଣ ସାହାଯ୍ୟ କରିଛି, ଏ ଯୁଗରେ କ'ଣ ସାହାଯ୍ୟ କରିପାରିବେନି କ'ଣ କୁହନ୍ତୁ? ଅମ୍ବିକା ଶୁଣ ମହୁତାରା ଗୋବିନ୍ଦ, ବହନ ଯାଅ ଗୋପପୁର ଗୋବିନ୍ଦ, ରୋହିଣୀ ଗର୍ଭ ଅଛି ଖାଲି ଗୋବିନ୍ଦ, ରୋହିଣୀ ଗର୍ଭ ଅଛି ଖାଲି ଗୋବିନ୍ଦ। ଆଜି କହୁଛନ୍ତି, କହିଲେ ମା ହେ ଦୁର୍ଗା ଦେବୀ, ହେ କାତ୍ୟାୟିନୀ, ହେ ମାହେଶ୍ୱରୀ, ତୁମକୁ ଗୋଟେ କାମ କରିବାକୁ ପଡ଼ିବ ନା କ'ଣ ନା ରୋହିଣୀଙ୍କ ଗର୍ଭ ବର୍ତ୍ତମାନ ଖାଲି ଅଛି। ଯୋଉ ରୋହିଣୀ ଆଜି ଭୟଭୀତ ହେଇ ରହିଛନ୍ତି କୋଉଠି ନା ଯଶୋମତୀଙ୍କ ଘରେ ଆଶ୍ରୟ ନେଇଛନ୍ତି, ନନ୍ଦଙ୍କ ଘରେ ଆଶ୍ରୟ ନେଇଛନ୍ତି। ତମେ କ'ଣ କରିବ? ଅଷ୍ଟମ ଗର୍ଭର ପୁତ୍ର ଦେବକୀ ଗର୍ଭରେ ରହିଯାଇଛନ୍ତି, ତାଙ୍କୁ ଏବେ କ'ଣ କରିବ ନା ନିଶ୍ଚିତ କଂସାସୁର ବଧ କରିଦେବ। ଏଇ ସମୟରେ ତୁମ ସହାୟତା କିଛି କରିପାରିବନି। ସାଙ୍ଗେ ସାଙ୍ଗେ ଯୋଗମାୟା କହିଛନ୍ତି, କହିଲେ ପ୍ରଭୁ କ'ଣ କହିବାକୁ ଇଚ୍ଛା କରୁନାହାନ୍ତି ନା ତୁମେ ଦେବକୀଙ୍କର ଗର୍ଭରୁ ଏ ଗର୍ଭକୁ ଅଛି, ଏ ଗର୍ଭର ସନ୍ତାନଙ୍କୁ ନେଇ କ'ଣ କରିବ ନା ରୋହିଣୀଙ୍କ ଗର୍ଭରେ ପୁଣି ତାଙ୍କୁ ସ୍ଥାନ ଦେବ। ମହାମାୟାଙ୍କର ଏମିତିକା ଶକ୍ତି ଆଦ୍ୟାଶକ୍ତିଙ୍କର ଯେ ଗର୍ଭରୁ ମା ଦେବକୀଙ୍କର ଗର୍ଭରୁ ଗର୍ଭକୁ ଆକର୍ଷଣ କରି ସେଥିରୁ ପିଲାଟାକୁ ନେଇ ସେ ରୋହିଣୀଙ୍କର ଗର୍ଭରେ ପ୍ରତିଷ୍ଠିତ କରିଦେଇଥିଲେ। ଯେତେବେଳେ ପ୍ରତିଷ୍ଠିତ କରିଦେଇଛନ୍ତି, ତାଙ୍କର ଏଇ ଯେଉଁ ଉଦ୍ୟମ, ଏଇ ଉଦ୍ୟମରେ ଏତେ ସବୁ ମାନେ ସନ୍ତୁଷ୍ଟ ହେଇଥିଲେ ଭଗବାନ ଯେ ଭଗବାନ କ'ଣ କହିଥିଲେ? କହିଲେ ହେ ମହାମାୟୀ, ହେ ଦେବୀ, ତୁମେ ଯେଉଁ କାର୍ଯ୍ୟ ମୋର ସହାୟକ ହିସାବରେ ଯେଉଁ କାମ ସମ୍ପାଦନ କରିପାରିଛ, ତୁମ ପାଇଁକି ମୁଁ ଏଇଠି ଗୋଟେ ବର ଦେଉ ପ୍ରଦାନ କରୁଛି। କ'ଣ ବର ପ୍ରଦାନ କଲେ? କହିଲେ ଅମ୍ବିକା, କାକଳି, ହିଙ୍ଗୁଳା ଯେତେ ପ୍ରକାର ସବୁ ଗ୍ରାମ ଦେବତୀ ସଂସାରରେ ଅଛନ୍ତି, ତୁମେ ଯାଅ ସବୁଠି ଏମିତି ଭାବରେ ତମେ କ'ଣ କରନା ପୂଜିତ ହବ, ତୁମକୁ ସମସ୍ତେ ପୂଜା କରିବେ। ଅନେକ ଦେବେ ବଳି ଭୋଜା ଗୋବିନ୍ଦ, ତୋତେ କରିବେ ସର୍ବେ ପୂଜା ଗୋବିନ୍ଦ। କହିଲେ କଙ୍କାଳୀ, କାଳୀ ଆଉ ମଙ୍ଗଳା, ହିଙ୍ଗୁଳା ଏଇ ରୂପରେ ତୁ ଯାଇ କ'ଣ କରିବୁ, ଗ୍ରାମ ଗ୍ରାମ ଭିତରେ ସମସ୍ତେ ରହି ସମସ୍ତଙ୍କ ଠାରୁ କ'ଣ ପୂଜା ପାଇବୁ। ଭଗବାନଙ୍କର ବର ପ୍ରଦାନ ହେଇଯାଇଛନ୍ତି ମହାମାୟୀଙ୍କ ପ୍ରତି। ତେଣୁ ସେଇ ମହାମାୟୀ ଯିଏ ଯୋଗମାୟା ବଳରେ ଶଙ୍କର୍ଷଣକୁ ନେଇ ରୋହିଣୀଙ୍କ ଘରେ ସ୍ଥାପନ କରିଦେଇ ପାରିଥିଲେ, ସେଇ ଯୋଗମାୟା ଆଜି ହେଇଛନ୍ତି କୋଉଠି ନା ହିଙ୍ଗୁଳା ରୂପରେ ପୂଜା ପାଉଛନ୍ତି କୋଉଠି ନା ଆମର ସବୁ ପ୍ରକାର ଶକ୍ତିପୀଠ ମାନଙ୍କରେ। ଏବଂ ଦ୍ୱିତୀୟ ଥର ସେ ମଧ୍ୟ ଆଉ କ'ଣ କରିଛନ୍ତି ସଂଯୋଗୀ ଶକ୍ତା ଯିଏ ଭଗବାନଙ୍କୁ ସହାୟକ ଜନ୍ମ ଦେଇଥିଲେ, ସେ ହେଉଛନ୍ତି କିଏ ନା ଇଏ ଆମର ଭଗବତୀ ହିଙ୍ଗୁଳାଙ୍କର ସିଏ ହେଉଛନ୍ତି ସ୍ୱରୂପ। ଦ୍ୱିତୀୟତଃ ସୁନ୍ଦର କଥାଟିଏ ହେଲେ ଭଗବାନଙ୍କର ଇଚ୍ଛା ହେଉଛନ୍ତି ଏବଂ ଆମର ଯେତେ ଗୋପୀଗଣ ଥିଲେ ଗୋପୀ ମଧ୍ୟ ଆପଣ ସାହାଯ୍ୟ ନେବାକୁ ପଡ଼ିବେ। ଗୋପୀଗଣ ସମସ୍ତେ ଆମେ ଜାଣିଛେ ଦେବତା, ସମସ୍ତେ ହେଉଛି ଦେବତାଙ୍କର ସେମାନେ ହେଉଛନ୍ତି ସ୍ତ୍ରୀ। ହେଲେ ବି ସୁଦ୍ଧା ଏତେ ଉଚ୍ଚ କୋଟିର ଥାଇ ସୁଦ୍ଧା ଏ ମହାଯୋଗିନୀଙ୍କର ଆଶ୍ରୟ ସେ ଲୋଡ଼ିଥିଲେ। କାହିଁକି ନା ଯେତେ ସିଦ୍ଧି ପ୍ରାପ୍ତି ହୁଏ, ଇଏ ହେଉଛି ସଂଯୋଗୀ ସତ୍ତା।
ପରମ ବ୍ରହ୍ମଙ୍କ ସହିତ ଜୀବ କେମିତି ମିଳନ ହବ ତା ତରିକା ହେଉଛନ୍ତି କି ହିଙ୍ଗୁଳା ମହାମାଇକି ଜଣାଅଛି। ତେଣୁ ହିଙ୍ଗୁଳାଙ୍କର ଯେ ଆଶ୍ରୟ ନିଅନ୍ତି, ମହାମାଇଙ୍କର ଯେ ଆଶ୍ରୟ ନିଅନ୍ତି, କାତ୍ୟାୟନଙ୍କ ଯେ ଆଶ୍ରୟ ନିଅନ୍ତି, ସେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଇଦିଅନ୍ତି। ସୁନ୍ଦର ମନ୍ତ୍ରଟି ଅଛି, କାତ୍ୟାୟନୀ ମହାମାୟେ ଯୋଗେ ମହାଯୋଗିନଧୀଶ୍ୱରୀ ନନ୍ଦ ଗୋପ ସୁତମ ଦେବୀ ପତିମେ କୁରୁତେ ନାମ ବୋଲାନନ୍ଦେ ଗଭର ହେରିୱାଲା। ସୁନ୍ଦର କଥା କହିଛନ୍ତି। ଆଜି ଗୋପୀମାନେ କ'ଣ କରୁଛନ୍ତି ନା, ସମସ୍ତେ ଆଜି ଯାଇ ଯମୁନା ନଦୀ କୂଳରେ ବୈଶାଖ କାର୍ତ୍ତିକ ମାସରେ ସମସ୍ତେ ଆଜି ପୂଜା କରିଛନ୍ତି ମା ଭଗବତୀଙ୍କୁ। ଏବଂ ଭଗବତୀ ପୂଜା କରିବା ଅର୍ଥ ତାଙ୍କର ଆଶ୍ରୟ ନେଲେ ବ୍ରହ୍ମଙ୍କ ଦର୍ଶନ ମିଳିବ। ତେଣୁ ଆଜି ବ୍ରହ୍ମ ଦର୍ଶନ କରିବା ପାଇଁକି ହେଲେ ଜୀବକୁ କ'ଣ ନା କାତ୍ୟାୟନୀଙ୍କର ଆଶ୍ରୟ ଆବଶ୍ୟକତା ଅଛି। ସେ ହେଉଛି ଯେହେତୁ ଆହ୍ଲାଦିନୀ ଶକ୍ତି, ସଂଯୋଜିକା ଶକ୍ତି। ତେଣୁ ଗୋପୀମାନେ ଏତେ ସ୍ତରରେ ଥାଇ ସୁଦ୍ଧା ଯେଉଁମାନେ ବ୍ରହ୍ମକୁ ସଦା ସଦା ଖେଳଉଥିଲେ, ବୁଲଉଥିଲେ, କାଖରେ ଧରୁଥିଲେ, ସୁନ୍ଦର କଥା ନାରଦ ବସୁଦେବ ସମ୍ବାଦରେ କହନ୍ତି, ବ୍ରହ୍ମଙ୍କୁ କରୁ ଆଲିଙ୍ଗନ ଗୋବିନ୍ଦ, ଏଣୁ ତୁ ତ୍ରିଭୁବନେ ଧନ୍ୟ ଗୋବିନ୍ଦ, ଆସନ ଶୟନ ଭୋଜନେ ଗୋବିନ୍ଦ, କୃଷ୍ଣଙ୍କୁ ଦେଖୁ ତୁ ନହ୍ୟନେ ଗୋବିନ୍ଦ। ଆସନ ଭୋଜନ ଶୟନ ଯେତେବେଳେ ଭଗବାନ କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିପାରୁଥିଲେ, ଯେଉଁ ଗୋପୀ ଏତେ ସ୍ତରରେ ଥିବା ଗୋପୀ ଯାହାଠାରୁ ମଧ୍ୟ ଭକ୍ତି ରସର ଆଜି ଆସ୍ୱାଦନ କରାଯାଉଛି, ସେହିପରିକା ଗୋପୀ ମଧ୍ୟ କାତ୍ୟାୟନୀଙ୍କର ସେବା କରିଥିଲେ। କାତ୍ୟାୟନୀ ସେବା କରି ଶେଷରେ ବର ମାଗିଥିଲେ କ'ଣ କି? କହିଲେ ଆଉ କିଛି ମାଗିଲେ କି? କହିଲେ ନା, କୌଣସି ପ୍ରକାର ସାଂସାରିକ ସୁଖ ମାଗି ନାହାନ୍ତି ଗୋପୀମାନେ। ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଗୋପୀମାନେ, କହିଲେ ହେ ଭକ୍ତଗଣ, ତୁମେ ଯେତେ କାତ୍ୟାୟନୀ ମହାମାୟୀଙ୍କ ସେବା କରିବାକୁ ଯିବ, ତୁମେ କୌଣସି ସାଂସାରିକ ସୁଖର ଆବଶ୍ୟକତା କରନି। ସଂସାର ସୁଖ ତ ସବୁବେଳେ ମିଳିଯିବ ନିଜର କର୍ମ ନେଇକି, କିନ୍ତୁ ଗୋଟେ ସୁଖ ମିଳିବନି, ଯେଉଁ ସୁଖଟା ହେଉଛି ବ୍ରହ୍ମ ସୁଖ। ବ୍ରହ୍ମକୁ ପ୍ରାପ୍ତି ହେବାର ସୁଖ, ସେ ସୁଖଟା ଆମକୁ ଗୋପୀମାନେ ଶିଖେଇଛନ୍ତି। କହିଲେ ନିଷ୍କାମ କର୍ମରେ ଭଗବତୀ କି ଏତିକି ମାଗିବ ବର। କ'ଣ ମାଗିବ ବର? ନନ୍ଦ ଗୋପସୁତମ ଦେବୀ। କହିଲେ ହେ ଦେବୀ, ଆମେ ଆଉ କିଛି ମାଗୁନୁ, ସେ ଯୋଉ ନନ୍ଦ କୁମାର ଭଗବାନ ଅଛନ୍ତି କୃଷ୍ଣ, ଶ୍ରୀକୃଷ୍ଣ, ସେଇ କୃଷ୍ଣଙ୍କର ଆମେ କେମିତି ଦାସୀ ହେଇପାରିବୁ, କେମିତିକା ଆମେ ତାଙ୍କର ଚାକରାଣୀ ହେଇପାରିବୁ, କେମିତି ତାଙ୍କର ଗୃହିଣୀ ହେଇପାରିବୁ, ଏତିକି କେବଳ ଆମକୁ ତୁ କ'ଣ କର ନା ବର ପ୍ରଦାନ କରେ। ଏଇ ଯୋଉ ବର ପ୍ରଦାନଟା, ଏଇଟା ହେଉଛି ନିଷ୍କାମ ବର, ଅର୍ଥାତ୍ ସାଂସାରିକ ସୁଖ ନ କରି ବ୍ରହ୍ମ ସୁଖ ପ୍ରାପ୍ତି ହେବା ପାଇଁ ସେ ଚାହିଁଥିଲେ। ତେଣୁ ବ୍ରହ୍ମଙ୍କ ସଂଯୋଜିକା ଶକ୍ତି ହେଉଛନ୍ତି କିଏ? ଏ ଆହ୍ଲାଦିନୀ ଶକ୍ତି ହେଉଛନ୍ତି କିଏ? ଆମର ହେଉଛନ୍ତି ଆମର ଏଇ ହିଙ୍ଗୁଳା ମହାମାୟୀ। ଏ ମଧ୍ୟ ସଂଯୋଜିକା ଶକ୍ତି ହିସାବରେ ଗୋପୀମାନଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ। କଳିଯୁଗର କଥା କ'ଣ କହିବା? କଳିଯୁଗରେ ଯେତେବେଳେ ଆବିର୍ଭୂତ ହେଇଗଲେ ମା, ସେ ସମୟରେ କ'ଣ କରିନା ତାଙ୍କର ରୂପ ତ ତ୍ରିରୂପ। ଆମର ପ୍ରଥମରେ ମୁଁ କହିଥିଲି ଯେ ଯେଉଁ ପ୍ରକୃତି ରୂପିଣୀ, ପ୍ରକୃତି, ପ୍ର ଶବ୍ଦ ସତ୍ୱ ଗୁଣ, କୃ ଶବ୍ଦ ହେଉଛନ୍ତି ରଜଗୁଣ, ତି ଶବ୍ଦ ହେଉଛନ୍ତି କିଏ? ଦେବୀ ଭାଗବତ ବର୍ଣ୍ଣନା କରୁଛନ୍ତି ତମ ଗୁଣ। ତମ ଗୁଣର ଅଧିକାରୀ ଆଜି ମା ଭଗବତୀ କ'ଣ ତିନୋଟି ଗୁଣ ଧାରଣ କରିଛନ୍ତି। ସେ ତିନୋଟି ଗୁଣ କ'ଣ କ'ଣ ବର୍ଣ୍ଣନା କରିଛନ୍ତି ନା, ଗୋଟିଏ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ। ତେଣୁ ମହାଲକ୍ଷ୍ମୀଙ୍କର ରୂପ ଧାରଣ କରିକି ଯେତେବେଳେ ଆଜି କ'ଣ କରିଛନ୍ତି ମା ହିଙ୍ଗୁଳା ମା ଆଜି ଆବିର୍ଭୂତ ହେଇଛନ୍ତି କଳିଯୁଗରେ। ଏବଂ କଳିଯୁଗରେ ଆବିର୍ଭୂତ ହେବେ ତା ନୁହଁ, ଏ ତ ସତ୍ୟ ଯୁଗରେ ଥିଲେ ନା, ସତ୍ୟ ଯୁଗର ତ ହିଙ୍ଗୁଳାଙ୍କର ସ୍ଥାନ ସତ୍ୟ ଯୁଗରୁ। କିନ୍ତୁ ଆମର ସାହିତ୍ୟ ମତ ଅନୁସାରେ କିମ୍ବା ଆମର ଇତିହାସ କବି ମଧ୍ୟ ବର୍ଣ୍ଣନା କରୁଛନ୍ତି, ଏ ମା ତ ସେଇ ଯୁଗରେ ଅପେକ୍ଷା କରି ବସିଥିଲେ କୋଉଠି ନା ଆମ ତାଳଚେର ଗୋପାଳ ପ୍ରସାଦ ଗଡ଼ରେ। ଗୋପାଳ ପ୍ରସାଦ ଅର୍ଥ ସୁନ୍ଦର କଥା ଆସିପାରେ, ଗୋପାଳଙ୍କର ପ୍ରସାଦ ରୂପେ ହିଙ୍ଗୁଳା ମା ଆଜି ପ୍ରତିଷ୍ଠିତ ହେଇଛନ୍ତି। ଯେମିତିକା ଭଗବାନ ଯେତେବେଳେ କହିଥିଲେ ଯେ ତୁ କଙ୍କାଳୀ ଏବଂ ତୁ କାଳୀ, ତୁ ମହାକାଳୀ, ତୁ ହିଙ୍ଗୁଳା ରୂପରେ ଯେତେବେଳେ ପ୍ରକାଶ ପାଇବୁ, ଗ୍ରାମ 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 ଦେବତୀ ରୂପେ ପ୍ରକାଶ ପାଇବୁ, ସେହି ସମୟରେ ମଧ୍ୟ କ'ଣ କରିଛନ୍ତି ନା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତା ପ୍ରତି ପ୍ରୀତି ହେଇଯାଇଛନ୍ତି, ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ସେ ସମୟରେ ମଧ୍ୟ ହିଙ୍ଗୁଳା ଦେବୀ ପ୍ରତିଷ୍ଠିତ କରିଛନ୍ତି କୋଉଠି ନା ଗୋପାଳ ପ୍ରସାଦ। ଗୋପାଳ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରସାଦରୁ ଆଜି ହିଙ୍ଗୁଳା ମହାମାଇ ଆଜି ଗୋପଥରେ ପ୍ରତିଷ୍ଠିତ ହେଇ ଆଜି କ'ଣ କରେ ନା ଘରେ ଘରେ ଗ୍ରାମେ ଗ୍ରାମେ ସବୁ ପୂଜା ପାଉଛନ୍ତି, ହେଉଛନ୍ତି ହିଙ୍ଗୁଳା ଗୋପାଳ ପ୍ରସାଦ। ଏବଂ ଇଏ ମହାଲକ୍ଷ୍ମୀଙ୍କର ସ୍ୱରୂପ, ମହାଲକ୍ଷ୍ମୀଙ୍କର ସ୍ୱରୂପ ଅର୍ଥ ଇଏ ହେଉଛି ଗ୍ରାହିକା ଶକ୍ତି। ମହାଲକ୍ଷ୍ମୀ କ'ଣ କରନ୍ତି? ସୁନ୍ଦର କଥାଟି ମନ୍ତ୍ର ଆମର ଆସିଯାଏ। ମନ୍ତ୍ର ଯେତେବେଳେ ଆପଣମାନେ ଦେଖିବେ ଯେ ମନ୍ତ୍ର ଯେ ପାଠ କରାଯାଏ, ବର୍ଣ୍ଣନା କରିଛନ୍ତି। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନ ଦେହମାଶ୍ରିତା ପ୍ରାଣପାନ ସବାଯୁକ୍ତ ପଚାମନ ଚତୁର୍ଭୁନାଂ ହୋ ଅର୍ଣ୍ଣେ ପୁଣ୍ୟେ ସଦା ପୁଣ୍ୟେ ଶଙ୍କର ପ୍ରାଣବଲ୍ଲଭୀ। ଅର୍ଣ୍ଣେ ପୁଣ୍ୟେ ସଦା ପୁଣ୍ୟେ ଶଙ୍କର ପ୍ରାଣବଲ୍ଲଭୀ। ଯିଏ ହେଉଛନ୍ତି ଅର୍ଣ୍ଣପୁଣ୍ୟେ ପୁଣି ସଦା ପୁଣ୍ୟେ। ଅନ୍ନପୂର୍ଣ୍ଣେ ଅର୍ଥାତ୍ ଅନ୍ନପୂର୍ଣ୍ଣା ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ହିଙ୍ଗୁଳାଙ୍କର ଗୋଟିଏ ରୂପ ହେଉଛନ୍ତି ଲକ୍ଷ୍ମୀ, ମହାଲକ୍ଷ୍ମୀ, ଯିଏକି ଆଜି ଜଗନ୍ନାଥ ଦେଶରେ ଜଗନ୍ନାଥଙ୍କ ପାଖରେ ରହିଛନ୍ତି, ଯେଉଁ ମହାଲକ୍ଷ୍ମୀ ବିମଳା ରୂପରେ ଯିଏ ଅଛନ୍ତି ମହାଲକ୍ଷ୍ମୀ। ତେଣୁ ବର୍ଣ୍ଣନା କରିଛନ୍ତି ଆମର ଯେ ଅନ୍ନପୂର୍ଣ୍ଣ ସଦା ପୁଣ୍ୟେ ସଦା ଶଙ୍କର ବଲ୍ଲଭୀ ଜ୍ଞାନ ବିଜ୍ଞାନ ସହିତ, ଜ୍ଞାନ ବିଜ୍ଞାନ ଏବଂ ସବୁ ଦେଇ ଅନ୍ନପୂର୍ଣ୍ଣା ନମସ୍ତୁତେ ବୋଲି ବର୍ଣ୍ଣନା କରାଯାଏ। ତେଣୁ ଅନ୍ନପୂର୍ଣ୍ଣା ମା ନିଜେ ହେଉଛନ୍ତି ହିଙ୍ଗୁଳା ମହାମାୟୀ ହେଉଛନ୍ତି କିଏ ନା ଅନ୍ନପୂର୍ଣ୍ଣା। ଏବଂ ଅନ୍ନପୂର୍ଣ୍ଣାମାନଙ୍କ ପ୍ରତି ଯେତେବେଳେ ଅନ୍ନପୂର୍ଣ୍ଣାଙ୍କ ପ୍ରତି କୌଣସି ପ୍ରକାର ଆକ୍ଷେପ କରାଯାଏ, ସେତେବେଳେ ହିଙ୍ଗୁଳା ମା ସହିପାରନ୍ତିନି। ହିଙ୍ଗୁଳା ମା ପ୍ରତିଶୋଧ ନେବା ପାଇଁ ଚାହାନ୍ତି। ତେଣୁ ହିଙ୍ଗୁଳା ଏବଂ ମହାମାୟୀଙ୍କ ପଛେ ପଛେ ମହାଲକ୍ଷ୍ମୀଙ୍କ କଡ଼େ କଡ଼େ ହିଙ୍ଗୁଳା ଥାନ୍ତି। ଆପଣମାନେ ଯଦି ଲକ୍ଷ୍ମୀ ପୁରାଣକୁ ଯେତେବେଳେ ପ୍ରକାଶ କରି ଲକ୍ଷ୍ମୀ ପୁରାଣକୁ ଯେତେ ଅବଗାହନ କରି ତା ଭିତରେ ଯେତେ ଗତି କରିବେ, ଦେଖିବେ କେତେ ସୁନ୍ଦର କଥା। ମହାଲକ୍ଷ୍ମୀଙ୍କର ବିରୋଧାଚରଣ କରିଥିଲେ କିଏ? ନିଏ ସ୍ୱୟଂ ହେଉଛି ବଳଭଦ୍ର, ଯିଏକି ବଳରାମ, ଯିଏକି ବର୍ତ୍ତମାନ ବଡ଼ ଠାକୁର ବୋଲି ଆମେ କହୁଛେ ବଳଭଦ୍ର, ଯେଉଁ ହୁଅନ୍ତି ବଳରାମ। ସେ ବଳରାମ ମଧ୍ୟ ତାଙ୍କର ଦିନରେ କ'ଣ କରିଥିଲେ ନା ତାଙ୍କର ବହିର୍ମୁଖୀ ଯାଇଥିଲେ, ଅନ୍ତର୍ମୁଖୀ ବହିର୍ମୁଖୀ ଯାଇଥିଲେ। ମହାଲକ୍ଷ୍ମୀ ଯେତେବେଳେ ଚାଣ୍ଡାଳଙ୍କ ଘରେ ବୁଲୁଥିଲେ, ସେଇ ରୂପକୁ ଦେଖିଦେଇ କେତେ ଯେ କଟୁ କଥା ନ କହି ଗଲେ ଜଗନ୍ନାଥଙ୍କ ଆଗରେ, ଭଗବାନଙ୍କ କେତେ ଯେ କଥା କଟୁ କଥା କହି ନଗଲେ, ଶେଷରେ କ'ଣ କଲେ? ଯେତିକି କଥା କହି ଏବଂ କ'ଣ କରିଛନ୍ତି ନା ତାଙ୍କରି କଥାରେ ଆଜି ଜଗନ୍ନାଥଜୀ ଲୀଳା କରିବା ପ୍ରସଙ୍ଗରେ ଆଜି ମହାଲକ୍ଷ୍ମୀ ତ୍ୟାଗ କରିଦେଇଛନ୍ତି। ଯେତେବେଳେ ମହାଲକ୍ଷ୍ମୀ ତ୍ୟାଗ କରିଦେ, ସେଥିରେ ହେଲା କ'ଣ? ଭାବଟା କେତେ ସୁନ୍ଦର କଥା ହେଲା କ'ଣ ନା ଯେତେବେଳେ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ବିରୋଧାଚରଣ କରିଛନ୍ତି ନିଜେ ସ୍ୱୟଂ ବଳଭଦ୍ର ବଳରାମ, ସେ ଉପାୟ କିଛି ନାହିଁ। ଏତେ ବଡ଼ ଠାକୁର ମହାଲକ୍ଷ୍ମୀଙ୍କର ଯେତେବେଳେ ବିମୁଖୀ ହେଇଗଲେ, ହିଙ୍ଗୁଳା ଦେବୀ ସେଇ ସମୟରେ କ'ଣ କଲେ ନା ରାଗାନ୍ୱିତ ହେଇଗଲେ। କହିଲେ ମୋର ସହାୟିକା ହେଉଛି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ତୁମେ ଏତେ ବଡ଼ କାମ କଲ, ଜାଣିପାରୁନ? ଯେତେବେଳେ କୃଷ୍ଣ ଅବତାର ଦିନ ବଳଭଦ୍ର ରୂପ ଆମ ଧାରଣ କରିଥିଲ, ମୁଁ ତୁମକୁ ସହାୟ କରି ଆଣି କୋଉଠି ନା କଂସ କଟକରୁ ଆଣି ଗୋପ କଟକରେ ମୁଁ ରଖିଥିଲି, ତମର ଏଟା କିଛି ମନେ ପଡ଼ିଲାନି। ମୋ ଯୋଉ ସ୍ୱରୂପା ମହାଲକ୍ଷ୍ମୀ ହେଲେ ତାଙ୍କ ପ୍ରତି ତୁମର ଏମିତିକା କଟୁବାକ୍ୟ। ମା ହିଙ୍ଗୁଳା ଦେବୀ ରାଗିଗଲେ। ସେଠି କ'ଣ କଲେ ନା ଶେଷରେ ଦୁଇ ଭାଇ ଯାକ ଆଜି କ'ଣ କରୁଛନ୍ତି ନା ଭିକ୍ଷା ନ ପାଇକି ଶେଷରେ ଘର ଘର ଘରରେ ବୁଲୁଛନ୍ତି, ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ। ଆଜି ଭିକ୍ଷା ପାଉନାହାନ୍ତି। କିଛି ଜିନିଷ କ'ଣ କରୁଛନ୍ତି, କଞ୍ଚା ଜିନିଷ କୋଉଠୁ ନେଇ ଆସିଛନ୍ତି, ନିଜେ ଆଜି କ'ଣ କରୁଛନ୍ତି ନା ସୁପକାର ହିସାବରେ ନେଇ ରୋଷେଇ କରିବାକୁ ଯାଉଛନ୍ତି। କିଏ ନା ବଳଭଦ୍ର। ଯେତେବେଳେ ବଳରାମଜୀ ଆଜି ବଳଭଦ୍ର ବଡ଼ ଠାକୁର ଯେତେବେଳେ ରୋଷେଇ କରିବାକୁ ଯାଉଛନ୍ତି, ଶେଷରେ କ'ଣ କଲେ ନା ଅଗ୍ନି ପ୍ରଜ୍ୱଳନ କରିବେ। ଅଗ୍ନି ଯେତେବେଳେ ପ୍ରଜ୍ୱଳନ କରିବାକୁ ଯାଉଛନ୍ତି, ସେ ତ ହେଉଛି ମହାଲକ୍ଷ୍ମୀଙ୍କର ହେଉଛନ୍ତି ସମ୍ଭୂତା, ମହାଲକ୍ଷ୍ମୀଙ୍କର ହେଉଛି ଅଂଶିନୀ ହିଙ୍ଗୁଳା ମହାଦେବୀ, ସେ ତ ହେଉଛନ୍ତି ନିଜେ ଦାହିକା ଶକ୍ତି। ଯେତେବେଳେ ଆଜି ଜାଳ କ'ଣ କରନ୍ତି ନା କାଷ୍ଠ ଜାଳିବାକୁ ଯାଆନ୍ତି, ଅଗ୍ନି ପ୍ରଜ୍ୱଳନ କରିବାକୁ ଯାଆନ୍ତି, ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, ଅଗ୍ନି ପ୍ରଜ୍ୱଳିତ ହେଇପାରିଲା କି? ତେଣୁ ମହାଲକ୍ଷ୍ମୀଙ୍କ ସହିତ କେମିତିକା ସମ୍ପର୍କ ଅଛି ଆଜି ହିଙ୍ଗୁଳା ମାଙ୍କର। ତେଣୁ ହିଙ୍ଗୁଳା ମା ଯୁଗେ ଯୁଗେ ପ୍ରତି ଯୁଗରେ ପ୍ରତି ମୁହୂର୍ତ୍ତରେ ଯଦି ବଳଭଦ୍ର ପରିକା ଦେବତାଙ୍କୁ ମଧ୍ୟ ସେ କ'ଣ କରୁଛନ୍ତି ନା ତାଙ୍କୁ ମଧ୍ୟ ସେ ତଦେଇ କରିବାର ଶକ୍ତି ତାଙ୍କ ପାଖରେ ଅଛି ହିଙ୍ଗୁଳା ମାଙ୍କର, ତାହେଲେ ଜୀବ ପାଖରେ କ'ଣ ତାଙ୍କର କରି ନ ପାରନ୍ତି? ତେଣୁ ସଦା ସର୍ବଦା ମହାମୟୀ ହିଙ୍ଗୁଳା ତାଙ୍କୁ ସମସ୍ତ ସଦା ସର୍ବା ନମସ୍କାର କରି ପଦ୍ମାସନ ଚିତ୍ତେ ଦେବୀ ପରମେଶ୍ୱରୀ ସୁରେଶ୍ୱରୀ ପରମେଶ୍ୱରୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶୁକ୍ଳାମ୍ବରେ ଧରେ ଦେବୀ ନାନାଳଙ୍କାର ଭୂଷିତ ଜଗସ୍ଥିତ ମହାମୟୀ ମହାଲକ୍ଷ୍ମୀ ନମୋସ୍ତୁତେ। ତେଣୁ ଏଇ ମହାଲକ୍ଷ୍ମୀ ଯେ ଅଛନ୍ତି ସେ ହେଉଛନ୍ତି ହିଙ୍ଗୁଳାଙ୍କର ରୂପ। ହିଙ୍ଗୁଳାଙ୍କୁ ସାହାଯ୍ୟ, ହିଙ୍ଗୁଳା ତାଙ୍କୁ ସାହାଯ୍ୟ କରନ୍ତି ଏବଂ ସେଇ ଯାଇ କ'ଣ କରନ୍ତି, ଆପଣମାନେ ପୂର୍ବ ବକ୍ତା ଆମମାନେ କହୁଥିଲେ ଦାୟକ ଶକ୍ତି ଥିବାରୁ ତାଙ୍କୁ କ'ଣ କଲେ ନା ନଳ ରାଜାଙ୍କ ପାଖରୁ ଆଜି ନେଇକି ଯାଉଛନ୍ତି କୋଉଠିକି ନା ଶ୍ରୀକ୍ଷେତ୍ରକୁ, ବିଦର୍ଭ ରାଜ୍ୟରୁ। ନଳ ରାଜାଙ୍କ ପାଖରେ କ'ଣ ଥିଲା ଜାଣିଛନ୍ତି ନା ସେଇ କୋଉ ରୂପରେ ଥିଲେ? ସୌରୀ ଗୌରୀ ଯୋଡ଼ା ମନ୍ତ୍ର, ସୌରୀ ମନ୍ତ୍ର ଏବଂ ଗୌରୀ ମନ୍ତ୍ର। ଗୌରୀ ବୋଲନ୍ତି ଆପଣମାନେ କ'ଣ ବୁଝୁଛନ୍ତି କି? ଗୌରୀ ମନ୍ତ୍ର, ଗୌରୀ ତ ହେଉଛନ୍ତି ହିଙ୍ଗୁଳା ଗୌରୀ।
ଗୌରୀ ମନ୍ତ୍ର ଆଉ ସୌରୀ ମନ୍ତ୍ର। ସୌରୀ ହେଉଛନ୍ତି ଭଗବାନ ଶ୍ୟାମ ସୁନ୍ଦର, ଦିଟା ଏକ ସଂଯୋଜିକା ଶକ୍ତି। ସେଇ ଦିଟାକୁ ନଳ ଯେତେବେଳେ ନେଇକି ଯାଉଛନ୍ତି ଆଜି କୋଉଠି ଇନ୍ଦ୍ରଦ୍ୟୁମ୍ନଙ୍କ କଥା, କୋଉ ଯୁଗର କଥା? ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଜନ୍ମ ନେଇକି ନଳରାଜ ସୂର୍ଯ୍ୟବଂଶ। ଏ ସୂର୍ଯ୍ୟବଂଶର ଚତୁର୍ଥ ବଂଶଧର କିଏ? ବ୍ରହ୍ମାଙ୍କ ଚତୁର୍ଥ ବଂଶଧର ହେଉଛନ୍ତି ସୂର୍ଯ୍ୟବଂଶ ଜନ୍ମ ହେଉଛନ୍ତି ଇନ୍ଦ୍ରଦେବ, ଏବଂ ସୂର୍ଯ୍ୟବଂଶ ଜନ୍ମ ନେଇ ନଳ। ତେଣୁ ଉଭୟଙ୍କର ସଂଯୋଗିତା ଶକ୍ତି ସଂଯୋଗ ଅଛି। ଭାଇ ଭାଇ ଭିତରେ ଆଜି ସମ୍ପର୍କ ଯୋଡ଼ିଲା ଯେ ମୁଁ କେମିତିକା ମହାମାଇ ମହାଲକ୍ଷ୍ମୀଙ୍କୁ ନେଇକି ତାଙ୍କର ଅଗ୍ନିଦାନ କରି କ'ଣ କରିବି ନା ଖାଦ୍ୟ ଶୁଦ୍ଧି କରିବି। ଏ ଗୌରୀ ସୌରୀ ମନ୍ତ୍ର ପ୍ରଦାନ କରିଛନ୍ତି କିଏ ନା ନଳରାଜ ପାଇଛନ୍ତି। ସେଇ ମନ୍ତ୍ରକୁ ଧାରଣ କରି ଆଜି ଯେତେବେଳେ ନଳରାଜ ଆସୁଛନ୍ତି କୋଉଠି ଭାଇଙ୍କୁ ଦର୍ଶନ କରିବା ପାଇଁ, ଇନ୍ଦ୍ରଦ୍ୟୁମ୍ନ ଭାଇ ସେ ହେଉଛନ୍ତି ସୂର୍ଯ୍ୟବଂଶ ରାଜା, ତାଙ୍କୁ ଦର୍ଶନ କରିବି, ଏ ଅଗ୍ନି ଦେଇଦେବି। ଆଜି କ'ଣ କରୁଛନ୍ତି? ଏଇ କଟ ଦେଇ ଯେତେବେଳେ ଆପଣ ଚାଲି ଯାଉଛନ୍ତି ବିଦର୍ଭ ରାଜ୍ୟକୁ, ଯେତେବେଳେ ଆଜି ଶ୍ରୀକ୍ଷେତ୍ରକୁ ଚାଲି ଯାଉଛନ୍ତି, ଆଉ କୋଉଠି ରହିଗଲେ, ଅଟିଗଲେ କୋଉଠି ନା ଆଜି ଆପଣଙ୍କର ଗୋପାଳ ପ୍ରସାଦ। ଗୋପାଳ ପ୍ରସାଦ ଯାହାକି ଆମ ମୁଁ ଏୟା ପୂର୍ବରୁ କହୁଥିଲି ଯେ ଦ୍ୱାପର ଯୁଗରେ ଗୋପାଳଙ୍କ ପ୍ରସାଦ ଦ୍ୱାରା ହିଙ୍ଗୁଳ ପ୍ରତିଷ୍ଠିତ ହେଇଥିବ ନା ନିହାତି ଗୋପାଳ ପ୍ରସାଦ। ସେ ଗୋପାଳ ପ୍ରସାଦ ଅଟକି ଗଲେ କୋଉଠି? ସେମାନେ ସତ୍ୟ ଯୁଗରୁ କେବେ ଦିନ ତାଙ୍କର ମାନେ ଏମିତିକା ସତ୍ୟ ଯୁଗରେ ଅଟକି ରହିଛନ୍ତି ସିନା, ଯୋଗ୍ୟ କେହି ଭକ୍ତ ଏପର୍ଯ୍ୟନ୍ତ ଉତ୍ପାଦନ ହେଇପାରିଲେନି, ଏଇ ଆମ ଏଇ ଅଞ୍ଚଳରେ କେହି ହେଇପାରିଲେନି। କୋଉ ମସିହାରେ ନା 1575 ମସିହା ଯେତେବେଳେ ଆସି ପହଞ୍ଚିଗଲା, ସେଇ ସମୟରେ ଜଣେ ରାଜା ଥିଲେ ତାଳଚେର ପଦ୍ମନାଭ ବୀରବର ହରିଚନ୍ଦନ। ପଦ୍ମନାଭ ବୀରବର ହରିଚନ୍ଦନ ଯେ ଯୋଗ୍ୟ ପୁତ୍ର ଜନ୍ମ ନେଇଗଲେ, ସେ ଯୋଗ୍ୟ ପୁତ୍ରଙ୍କ ସମୟରେ କ'ଣ କରିଛନ୍ତି ନା 1575 କଳିଯୁଗର 1575 ମସିହାରେ ହିଙ୍ଗୁଳାଙ୍କର ଆବିର୍ଭାବ ହେଲା। କେମିତିକା ହିଙ୍ଗୁଳାଙ୍କର ଆବିର୍ଭାବ ହେଲା ପ୍ରଶ୍ନ କରିବେ। ସୁନ୍ଦର କଥା କହିଥିଲେ କିଏ ନା ନାରଦଜୀ କହିଥିଲେ। ଶଙ୍କର ଭଗବାନ ନିଜେ କହିଥିଲେ, ତାଙ୍କ ମୁଖରେ କହିଥିଲେ, କହିଲେ ହିଙ୍ଗୁଳା ମାଙ୍କୁ କେମିତି ପ୍ରାପ୍ତି ହବା, ବ୍ରହ୍ମକୁ କେମିତିକା ପ୍ରାପ୍ତି ହବା, ସେ କହିଛନ୍ତି ଦେବୀ ବ୍ୟାପକ ସର୍ବତ ସମାନା, ପ୍ରେମେତେ ପ୍ରକଟ ହୋଇ ମେଇ ଜାନା। କହିଲେ ସବୁ ତ ବିଦ୍ୟମାନ ଅଛନ୍ତି କି ମା ମହାମାଇ ମହାଯୋଗେଶ୍ୱରୀ, କେମିତିକା ପ୍ରକଟ ହେବେ ନା ପ୍ରେମେତେ ପ୍ରକଟ ହୋଇ ମୁଇଁ ଜାନା। ଯେତେବେଳେ ହୃଦୟ ଭିତରେ ପ୍ରକଟ ହେଇଛି, ପ୍ରେମର ପ୍ରକଟ ହେଇଯାଏ, ପ୍ରେମରେ ଆର୍ଦ୍ରତା ହେଇଯାଏ ଯେ ହୃଦୟ, ସେଇ ସମୟରେ କ'ଣ କରନ୍ତି ନା ପ୍ରକଟିତ ହୁଅନ୍ତି ମହାମାଇ। ତେଣୁ ଯୋଗ୍ୟ ସନ୍ତାନ ଥିଲେ ହୃଦୟ କିଏ ନା ଆମର ପଦ୍ମନାଭ ବୀରବାହ୍ୟ ଚନ୍ଦନ। 1575 ମସିହାରେ ଯୋଗ୍ୟ ପୁତ୍ର ହୃଦୟ ଭିତରେ କେବଳ ହିଙ୍ଗୁଳାଙ୍କର ଆସ୍ଥାନ, ହିଙ୍ଗୁଳାଙ୍କୁ ଆଜି କ'ଣ ଦ୍ରବୀଭୂତ କରି ଭକ୍ତିରେ ସେଠି ପ୍ରକଟିତ ହେଇଥିଲେ। ଏବଂ ସେଇ ପ୍ରକୃତି ହିସାବରେ ସୁନ୍ଦର କଥା ବର୍ଣ୍ଣନା କରୁଛନ୍ତି, ହିଙ୍ଗୁଳା ମାଙ୍କୁ ପୂଜା କରୁଥିଲେ କିଏ ନା ଜଗନ୍ନାଥଙ୍କର ପୂଜା ଯେଉଁମାନେ କରନ୍ତି, ଜଗନ୍ନାଥଙ୍କ ସେ ସମୟରେ ଜଗନ୍ନାଥଙ୍କୁ ପୂଜା କରୁଥିଲେ କିଏ ନା ବିଶ୍ୱାବସୁ, ବିଶ୍ୱାବସବର। ତେଣୁ ଏଠି ଏମିତି କ'ଣ କରିଥିଲେ ନା ୟାଙ୍କୁ ଦେହୁରୀ ପୂଜା କରି ହେବେ, ଦେହୁରୀ ପୂଜନ କରିବେ ଏମାନଙ୍କୁ। ଆଉ କିଏ ନା ବ୍ରାହ୍ମଣ ମାନଙ୍କ ଦ୍ୱାରା ପୂଜନ ହେଇପାରୁନାହାନ୍ତି, ଆଜି ଦେହୁରୀମାନଙ୍କ ଦ୍ୱାରା ପୂଜନ ହେବେ, ସେ ଦେହୁରୀମାନଙ୍କ ଦ୍ୱାରା ପୂଜନ ହେଇପାରିବେ। ଏବଂ ତାଙ୍କୁ ରକ୍ଷା କରିବ କିଏ ନା ଆପଣମାନେ ଦେଖି ପତିଆରି ବଂଶଟି ଥିବେ। ପତିଆରି କ'ଣ କୁହାଯାଏ ନା ଆଜି କାଳକ୍ରମେ ଅପଭ୍ରଂଶ ସେ ପତିଆରି, ପ୍ରକୃତ ସେ କହୁଛେ ପଢ଼ିଆରି। ଆପଣମାନେ ଦେଖିବେ ଉପେନ୍ଦ୍ର ଭଞ୍ଜଙ୍କର ତାଙ୍କ ସାହିତ୍ୟ ଭିତରେ ବନା ହେଇଛନ୍ତି ପ୍ରତିହାରୀ ପରିରେ ମଣାଇ ବସାଇ। ଯେତେବେଳେ କୈବର୍ତ୍ତ କ'ଣ କରୁଥିଲା ନା ଭଗବାନ ରାମଚନ୍ଦ୍ର ସୀତାଙ୍କୁ ଯେତେବେଳେ ପାର କରୁଥିଲା ଗଙ୍ଗା ନଦୀ, ସେତେବେଳେ କ'ଣ କହିଥିଲେ? ପ୍ରତିହାରୀ ଅର୍ଥାତ୍ ରକ୍ଷକ। ଡଙ୍ଗା ପାର ହଉଛି ଆଜି ପ୍ରତିହାରୀ ପରିରେ ମଣାଇ ବସାଇ। ହୋ, ମୁଁ ତାଙ୍କର ସେବକ, ମୁଁ ତାର ରକ୍ଷଣବେକ୍ଷଣ ଦାୟିତ୍ୱ ନେବି। ଯେମିତି ମୁଁ ଗଙ୍ଗା ନଦୀ କୂଳେ ଯେତେବେଳେ ଯାଉଥିବେ, ଡଙ୍ଗା ଯିବେ ଏପଟ ସେପଟ ହଲଚଲ ହବନି, ବାତ୍ୟା ପବନ ଆସିବନି ଏବଂ ସୂର୍ଯ୍ୟଙ୍କର କିରଣ ପଡ଼ିବନି, ଏମିତିକା ଆତପ ବିହୀନ ଏଇପରିକା ଗଙ୍ଗା ନଦୀରେ ପାର ମୋ ପ୍ରଭୁ। ପ୍ରତିହାରୀ ମାନେ ରକ୍ଷକ। କାହାର ରକ୍ଷକ ନା ହିଙ୍ଗୁଳା ମାନେ ମାତାଙ୍କ ରକ୍ଷକ, ଅର୍ଥାତ୍ ତାଙ୍କର ସେବକ। ଏମିତିକା ସେବା କରିବେ ଯାହା ହିଙ୍ଗୁଳା ଦେବୀ କେବେ ଦିନ ଭୁଲି ପାରିବେନି। ତାଙ୍କର ରକ୍ଷଣ ବେକ୍ଷଣ ଦାୟିତ୍ୱ ନେଇଥିବାରୁ ସେ ହେଇଗଲେ ପତିହାରୀ। ତେଣୁ ଏଠିକାର ଯୋଉ ସେବକମାନଙ୍କ ନାଁ ଯାହା ପତିହାରୀ, ପତିହାରୀରୁ ଆଜି ପତିଆରି, କାଳକ୍ରମେ ସେ ଅପଭ୍ରଂଶ ପତିଆରି ହେଇଯାଇଛନ୍ତି। ତେଣୁ ଏମିତିକା ହେଉଛି ମଙ୍ଗଳା ମାଙ୍କର କ'ଣ ନା ଅମୂଲ୍ୟ ମହିମା। ଯାହା ହେଉ, କେନ୍ଦ୍ର କ୍ଷେତ୍ରରେ ଯାଇ ଆଜି ବିମଳା ରୂପରେ ଅଗ୍ନି ରୂପରେ ରହି ଅଗ୍ନି ଶୋଧନ କରୁଛନ୍ତି ଏବଂ ତାଙ୍କର ଗୋଟିଏ ନାଁ ହେଉଛି ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭୀ ଜ୍ଞାନ ବୈରାଗ ସିଦ୍ଧାର୍ଥଂ ଭକ୍ତି ଦେହି ଚ ପାର୍ବତୀ। କହିଲେ ହେ ପାର୍ବତୀ ମା, ତମେ ମୋତେ ଭକ୍ତି ଦିଅ, ମୁକ୍ତି ଦିଅ, ଭକ୍ତି ଦିଅ, ଏତିକି ମାଗି ଦେଇଛନ୍ତି କିଏ ନା ଭକ୍ତମାନେ। ତେଣୁ ତାଙ୍କର ହେଉଛି ଏତିକି ମହିମା। ତାଙ୍କର ମହିମା ତ ସନ୍ତରେ କହିପାରିବା ନାହିଁ। ତେଣୁ ଯାହା ହେଉ, ଆପଣଙ୍କର ଯେତିକି ମୋ ପ୍ରତି ସଦା ଥିଲା ମା ହିଙ୍ଗୁଳା ମାଙ୍କର, ସେତିକି ତାଙ୍କର ମହିମା ମୁଁ ପ୍ରକାଶ କଲି। ତେଣୁ ୟା ପରେ ପରେ ଆମର ସବୁ ସହଯୋଗୀମାନଙ୍କୁ ମୁଁ ଭିନ୍ନ ଅନୁରୋଧ କରିବି, ସେ ତାଙ୍କର କାର୍ଯ୍ୟକ୍ରମକୁ କେମିତିକା ତାଙ୍କର ସୁଚାରୁ ରୂପେ ତୁଲେଇ ନେବେ। ବୋଲ ଆନନ୍ଦ କବାର ହରି ବୋଲ।
ଟିକେ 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 ମୁଁ ଆଗେଇ ଦିଏ କଥାଟା, ହେଲା? ବହୁତ ପଛେଇ ଯାଇଛି ନା କଥାଟା ବହୁତ ପଛେ। ହଁ, ଟିକେ ଟିକେ। ହଁ, କାହିଁକିନା ବହୁତ ପଛେଇ ଯାଇଛି କଥା ତ। ଟିକେ ଚଞ୍ଚଳ କରିଦେବା, ତାପରେ ଏଠୁ 5 ମିନିଟ୍ ପରେ ଡାକିଦେବା, ହେଲା? 4:35, 4:30 ହେଇଛି, 4ଟା। ହଉ, ହଁ, 5 ମିନିଟ୍ ଯାଉ ଭାରି ଟିକେ, ତାପରେ କହିଦେଇକି ଛାଡ଼ିଦେବା। କିଏ ସେ କ'ଣ ବ୍ୟସ୍ତ ଅଛନ୍ତି ପଚାରନ୍ତୁ। ହଉ ହଉ, ସେ ଆସୁ ତାହେଲେ। ହଁ ହଁ।
ମୋବାଇଲଟା ଦବ?
ଯୋଉଟାରେ କରୁଥିଲ। ଟିକେ ପରେ ତାପରେ। ହଁ, କାହିଁକିନା ବହୁତ କଥା ପଛେଇ ଯାଇଛି, 4:30 ହେଲା।
ତାଙ୍କ ପରେ ଆପଣ କରୁଥିଲେ, ସେ ଝିଅ ଟିକେ
ହଁ, ତାପରେ ସେ, କାହିଁକିନା ବହୁତ କଥା ପଛେଇ ଯାଇଛି, ଆଉ ଅସଲ କଥା ଗୁଡ଼ା ପଛେଇ ଯାଇଛି। ମୁଁ ପଛକୁ ଜାଣିକି ରଖିଛି କ'ଣ ପାଇଁ, ମାନେ ତାଙ୍କର ଯୋଉ ପୂଜା ଇତ୍ୟାଦି କ'ଣ ଥିଲା, କି ଚାଲିଛି ବର୍ତ୍ତମାନ, ଏଗୁଡ଼ା ସବୁ ଚାଲିଲା ଆଲୋଚନା।
ପଣ୍ଡାବାବୁ।
ମାଙ୍କର ମହିମା ବିଷୟ କ'ଣ ଚାଲିଛି, ତାଙ୍କର ମହିମା ଜ୍ଞାନ କରାହଉଛି ଏପର୍ଯ୍ୟନ୍ତ। ବିଧିବିଧାନ ଆସିନି।